ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ୟୁରିନ୍ ଇନଫେକ୍ସନ୍ ଗୋଟେ ବହୁତ ବଡ଼ ଇନଫେକ୍ସନ୍। ୟୁରିନ୍ ଇନଫେକ୍ସନ୍ ଯୋଗୁଁ ବହୁତ ଜଣଙ୍କର ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଆପଣ ମାନେ ତାର ପ୍ରତିକାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ପ୍ରୋବ୍ଲେମ୍ ଅଛି ନାଇଁ, ଆପଣଙ୍କ ଫ୍ୟାମିଲିରେ କାହାର ପ୍ରୋବ୍ଲେମ୍ ଅଛି, ତ ମୋର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ, ବୁଝନ୍ତୁ ଆପଣ କ'ଣ ପାଇଁ ୟୁରିନ୍ ଇନଫେକ୍ସନ୍ ହେଉଛି ଆଉ କ'ଣ ଆର ପ୍ରତିକାର ଅଛି। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ରିଏଲି ଏଇ ଭିଡ଼ିଓଟାରେ ଆପଣ ବହୁତ ଜିନିଷ ଶିଖିବା ପାଇଁ ପାଇବେ, କିନ୍ତୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ୟୁରିନ୍ ଇନଫେକ୍ସନ୍ କ'ଣ। ୟୁରିନ୍ ଇନଫେକ୍ସନ୍ କ'ଣ ଆମେ ପ୍ରଥମେ କି ଦେଖିବା, ଯାହାକୁ ଆମେ UTI ବୋଲି କୁହାଯାଏ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ଆଉ ତାକୁ ୟୁରିନାରୀ ଇନଫେକ୍ସନ୍ ବି ଆମେ କହିପାରିବା। ବଟ୍ ଏତିକି କଥା ହେଲା, urinary tract infection ହବାର କାରଣ କ'ଣ? କାରଣ ହେଉଛି ଯେ ଗୋଟେ ମାନେ ବ୍ୟାକ୍ଟେରିଆ ମଲ୍ଟିପ୍ଲାଏ ହେଇଯାଉଛି, ସେଥିପାଇଁ ସେଠି ଆମର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ଇନଫେକ୍ସନ୍ ବଢ଼ି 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 କିଡନୀ ପର୍ଯ୍ୟନ୍ତ ପାଇଁ ଯାଉଛି, ଇଏ ବି ଆପଣମାନେ ଜାଣିଥିବେ। ଦେନ୍ ଆପଣମାନେ ଜାଣିଛନ୍ତି ଯେ ୟୁରିନ୍ ଇନଫେକ୍ସନ୍ ପ୍ରାୟ ଜେଣ୍ଟସ୍, ଲେଡିସ୍ ସମସ୍ତଙ୍କୁ ହୁଏ, ବଟ୍ ସ୍ପେସିଆଲି ଇଏ ଲେଡିସ୍ ମାନଙ୍କ ପାଖରେ ପ୍ରାୟ 50ରୁ 60% ଏବଂ ଲେଡିସ୍ ମାନଙ୍କ ପାଖରେ ବି ମିଳେ। ଆଉ ମୁଁ ଯଦି କହିବି ଓଡ଼ିଶା ଭିତରେ ବିଷୟରେ ଯଦି କହିବା, ଓଡ଼ିଶାରେ ତ 85-95% ପର୍ଯ୍ୟନ୍ତ ଲେଡିସ୍ ମାନଙ୍କର ହୁଏ। ବଟ୍ ସବୁଠୁ ବଡ଼ କାରଣ ଆର ଇକୋଲାଇ ବୋଲି ଗୋଟେ ବ୍ୟାକ୍ଟେରିଆ ସିଏ ଡେଭଲପ୍ କରୁଛି, ଯୋଉଟାକି ମୋଷ୍ଟ କମନ୍ ମାନେ ଅର୍ଗାନିଜମ୍, ଓକେ, ଯାହାଦ୍ୱାରା UTI ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ମାନେ କାହିଁକି ହୁଏ, ଏଡଲ୍ଟ ମାନଙ୍କ ପାଖରେ କାହିଁକି ହୁଏ? କାରଣ ଇମ୍ୟୁନ୍ ସିଷ୍ଟମ ବା ଇମ୍ୟୁନିଟି ପାୱାର ଯଦି କମିଗଲା ତାହେଲେ ବି ହୁଏ। ଯଦି ଲାଇଫଷ୍ଟାଇଲ ଚେଞ୍ଜ ହେଉଛି, day by day lifestyle change ହେଉଛି, ତ ସେଇଟା ପାଇଁ ବି ହେଇପାରେ। କିମ୍ବା ମାନେ ଯୋଉଟାକି ପର୍ସନାଲ ହାଇଜିନ୍, ମାନେ ଆମେ ଠିକରେ ସଫାସୁତୁରା ରହିବାନି, ଆମେ ୟୁରିନେସନ୍ ଆମେ ସଫାସଫି ରହିବାନି, ତାହେଲେ ବି ହେଇପାରେ। ଦେନ୍ କ୍ୟାଥେଟର ୟୁଜ୍, ଯୋଉ କ୍ୟାଥେଟର ୟୁଜ୍ କରୁଛୁ ତା ପାଇଁ ବି ହେଇପାରେ। କିମ୍ବା ୟୁରିନାରୀ ଟ୍ରାକ୍ଟ ଯୋଉଟାକି ଏବନର୍ମାଲିଟି, ଯୋଉଟା ଆମର ଯେମିତି ଏବନର୍ମାଲିଟି ଯଦି ବି କିଛି ରହିବ ତାଠୁ ବି ହେଇପାରେ, କିମ୍ବା ମେନୋପଜ୍ ପରେ ବି ଏଇଟା ହେଇପାରେ। ତ ଚାଲନ୍ତୁ ଆମେ ଦେଖିବା କମନ୍ ସିମ୍ପଟମ୍ କ'ଣ। ଯଦି ଆମର ମାନେ UTI ହେଉଛି, ଆମେ କେମିତି ଜାଣିବା? ଆମେ ଜାଣିବା ଏଇଆ ଯେ ମାନେ ୟୁରିନ୍ ମାନେ କରିବା ପାଇଁ ଆମକୁ ଭୟ ଲାଗିବ, ୟୁରିନେସନ୍ ସମୟରେ ମାନେ ବର୍ଣ୍ଣିଂ ସେନ୍ସେସନ୍ ରହିବ, କିମ୍ବା ମାନେ ଯେତେବେଳେ ଫ୍ରିକ୍ୱେଣ୍ଟଲି ପାସ୍ ହେଇପାରୁନଥିବ ଆମ ୟୁରିନ୍ଟା, ସେଇଠି ବି ଆମକୁ ଆମେ ଜାଣିପାରିବା ଯେ ମାନେ ପ୍ରୋବ୍ଲେମ୍ ଆସିଲାଣି। ଦେନ୍ କ୍ଲାଉଡି ୟୁରିନ୍, ପାଉଁଶିଆ ଦେଖାଯିବ ୟୁରିନ୍ଟା। Then pink, red or brownish urine ହେଲେ ବି ଆମେ ସେଟାକୁ କହିପାରିବା। କିମ୍ବା ଷ୍ଟ୍ରଙ୍ଗ ସ୍ମେଲ୍ ଗୋଟେ ରହିବ, ପୁରା ଦୁର୍ଗନ୍ଧ ରହିବ ସ୍ମେଲ୍, ସେତେବେଳେ ଆମେ ଜାଣିବା ଯେ UTI ହେଲା ବୋଲି। ଇଏ ହେଉଛି ତାର ସିମ୍ପଟମ୍। ତ ବର୍ତ୍ତମାନ ଆମେ ଦେଖିବା କେମିତି ପ୍ରିଭେଣ୍ଟ କରିବା। ପ୍ରିଭେଣ୍ଟ ଆମେ କରିବାକୁ ହେଲେ ପ୍ରଥମେ କି ଆମେ ହାଇଡ୍ରେଟେଡ୍ ରହିବାକୁ ପଡ଼ିବ, ପାଣି ଟିକେ ଅଧିକ ପିଇବାକୁ ପଡ଼ିବ। ବଟ୍ ମୁଁ କହିବି ଜେଣ୍ଟସ୍ ମାନେ ତ ପାଣି ପିଇଦେବେ, ଯୋଉଠି ଚାହିଁବେ ସେଇଟା ପରିସ୍ରା କରିଦେବେ। କିନ୍ତୁ ଆମ ସମାଜରେ ଲେଡିସ୍ ମାନେ କ'ଣ ଯାଇକି ବାହାରେ ଏମିତି ପରିସ୍ରା କରିପାରିବେ କି? ଆଉ ଆମର ଏଇ ଭାରତ ଭିତରେ ଓଡ଼ିଶାକୁ ଯଦି ଆମେ ଦେଖିବା, ଏଇଟା କହିଲେ କିଛି ଜଣ ଖରାପ ଲାଗିପାରେ, ମୁଁ କୌଣସି ପଲିଟିକାଲ ବା କାହାକୁ କମେଣ୍ଟ କରିବା ପାଇଁ ଏଇଟା କହିନି। ମୁଁ କହୁଛି ପ୍ରକୃତରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ମାନେ ମାର୍କେଟ କମ୍ପ୍ଲେକ୍ସ ହେଇଯାଇଥିବ, ସେଠି ୟୁରିନ୍ ମାନେ ୟୁରିନାଲ ଗୋଟେ ନଥିବ, ମାନେ ପରିସ୍ରା କରିବା ପାଇଁ ଜାଗା ନଥିବ। ଯଦି ବି ଥିବ, ଭୁଲରେ ସେଠି କରାଯାଇଛି, ସେଟାକୁ ସଫାସଫି କେବେ କରାହଉନଥିବ, ମେଣ୍ଟେନାନ୍ସ ହଉନଥିବ। ତେଣୁ ଲେଡିସ୍ ମାନେ ଡରିକି କମ୍ ପାଣି ପିଅନ୍ତି, ଆଉ କମ୍ ପାଣି ପିଇବାଟା ତାଙ୍କ ପାଇଁ ଗୋଟେ ବଡ଼ ମାନେ ପ୍ରୋବ୍ଲେମ ହେଇଯାଏ। ଓକେ, କିନ୍ତୁ ଷ୍ଟେ ହାଇଡ୍ରେଟେଡ୍ ବୋଲି ତାକୁ କୁହାଯାଏ, ଟିକେ ମାନେ ପାଣି ଟିକେ ଅଧିକ ପିଇବା। ଦେନ୍ ମାନେ ଯୋଉଟାକି ୟୁରିନେଟ୍ ମାନେ ରେଗୁଲାରଲି, ଯଦି ପରିସ୍ରା ଆସିବ ତାକୁ ଆମେ ବନ୍ଦ କରିବାନି, ତାକୁ ଆମେ ଫ୍ରିକ୍ୱେଣ୍ଟଲି ଆମେ ପରିସ୍ରା ଯିବାକୁ ପଡ଼ିବ, ତାକୁ ଆମେ କେବେ ମାନେ ଅଟକେଇବା ପାଇଁ ଚେଷ୍ଟା କରିବାନି। ଓକେ, ଦେନ୍ ଆଭଏଡ୍ ଇରିଟେଟିଂ ମାନେ ଯୋଉ ଫେମିନାଇନ୍ ପ୍ରଡକ୍ଟ, ଯୋଉ ଜିନିଷ ଯାକ ଆମ ପାଇଁ ଖରାପ, ଯେମିତି କଣ୍ଟ୍ରାସେପ୍ଟିଭ, କିମ୍ବା ଆପଣ ମାନେ ଡ୍ୟୁରିଂ ମେନ୍ଷ୍ଟ୍ରୁଏସନ୍ ଯୋଉ ଆମେ ପ୍ୟାଡ୍ ୟୁଜ୍ କରୁଛନ୍ତି, ସେ ପ୍ୟାଡ୍ ଆମେ ଯଦି ପଲିଥିନ୍ର ୟୁଜ୍ କରିବା, ମାନେ ତାକୁ ଆମେ ହାଇଜେନିକ୍ ମିନ୍ସ କପଡ଼ାର ମାନେ ଟିସୁ କପଡ଼ା ଆମେ ୟୁଜ୍ କରିବା ଉଚିତ। ହଁ, ବହୁତ କମ୍ପାନୀର ଅଛି ମାନେ ପଲିଥିନରେ ତିଆରି, ବଟ୍ ମୋଦିକେୟାରରେ ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ ଅଛି, ସେ ହେଉଛି ଟିସୁ କପଡ଼ାରେ ତିଆରି, ତାକୁ ବି ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଫ୍ରିଡମ୍ ବୋଲି କୁହାଯାଏ। ଦେନ୍ ମେଣ୍ଟେନ୍ ଜେନିଟାଲ ହାଇଜେନିକ୍, ଯାହା ବି ଆମର ଜେନିଟାଲ ମାନେ ୟୁଜ୍ ହେଉଛି ତାକୁ ହାଇଜେନିକ୍ ହିସାବରେ ଆମେ ୟୁଜ୍ କରିବା। ଦେନ୍ ଫିଫ୍ଥ ନମ୍ବର ପଏଣ୍ଟରେ ଆପଣ ନେଇପାରିବେ ମାନେ ଟେକ୍ କ୍ରାନବେରୀ ପ୍ରଡକ୍ଟ। କ୍ରାନବେରୀ ଗୋଟେ ଏମିତି ବଢ଼ିଆ ପ୍ରଡକ୍ଟ ଯୋଉଟା କି ଆପଣ ନେଲେ ଏସବୁ ଜିନିଷ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନକୁ ଆପଣ ଏଭଏଡ୍ କରିପାରିବେ। ତ ବର୍ତ୍ତମାନ ଦେଖିବା ବହୁତ କମ୍ପାନୀ ଥାଇପାରେ, ବଟ୍ ମୋଦି କେୟାର ଗୋଟେ ୟୁନିକ୍ ପ୍ରଡକ୍ଟ ଆସିଛି। ତା ନାଁ ହେଉଛି Well Cranberry and D Mannose, Well Cranberry and D Mannose, ଯୋଉଟାକି ଆପଣଙ୍କର ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ବରଦାନ। ସେ ଜେଣ୍ଟସ୍ ହଉ କି ଲେଡିସ୍ ହଉ, ସମସ୍ତେ ତାକୁ ୟୁଜ୍ କରିପାରିବେ। ଇଏ ହେଉଛି ଗୋଟେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ କମେଇବାର ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ, ଯାହାର ମାନେ କମ୍ବିନେସନ ଯଦି ଆମେ ଦେଖିବା, ତାହେଲେ ଇଏ କ୍ରାନବେରୀ ଆଉ ଡି ମେନୋଜ ଦୁଇଟା ପ୍ରଡକ୍ଟକୁ ନେଇକି, ଦୁଇଟା ମାନେ ଇନଗ୍ରେଡିଏଣ୍ଟକୁ ନେଇକି ତିଆରି, ଯୋଉଟାକି ଆମେ ଦେଖିବା ଇଏ ଟୋଟାଲି ହର୍ବାଲ, କୌଣସି କେମିକାଲ ପ୍ରଡକ୍ଟ ଏଠି ନାହିଁ ବା କେମିକାଲ ଇନଗ୍ରେଡିଏଣ୍ଟ ନାହିଁ। ତା ସାଙ୍ଗରେ ଇଏ ୟୁରୋଲୋଜିକାଲ ଫଙ୍କସନିଂ, ମାନେ ଖାଲି ୟୁଟିଆଇ ନୁହେଁ, ପୁରା ୟୁରୋଲୋଜି ସିଷ୍ଟମଟାକୁ ଇଏ ମାନେ ଭଲ କରିପାରିବ ବା ଭଲରେ ରଖିପାରିବ। ଓକେ, ତ ଚାଲନ୍ତୁ ପ୍ରଥମେ ଦେଖିବା କ୍ରାନବେରୀ। କ୍ରାନବେରୀ କ'ଣ? କ୍ରାନବେରୀ ଏମିତି ଗୋଟେ ମାନେ ହର୍ବ ବା ଏମିତି ଗୋଟେ ମାନେ ଫ୍ରୁଟ୍, ଯୋଉଠିକି ଆପଣ ମାନେ 90% ୱାଟର, ତା ସାଙ୍ଗରେ ଫାଇବର, ତା ସାଙ୍ଗରେ ଆପଣଙ୍କର ମାନେ କିଛି vitamin, mineral, then bioactive plant ହିସାବରେ ଆକୁ ନିଆଯାଏ, plant component and healthy boosting, ଯୋଉଟାକି ମାନେ ବେନିଫିଟ୍ ଆର ରହେ, ସୁପର ଫୁଡ୍ ବୋଲି ସେଥିପାଇଁ ଆକୁ କୁହାଯାଇପାରେ। Then high in antioxidant, antioxidant ବି ଏଇଟା ଆପଣ ପାଇପାରିବେ, ଯୋଉଟାକି ଆପଣଙ୍କର ଖାଲି ୟୁଟିଆଇକୁ ନୁହଁ, ଆପଣ କିଡନୀକୁ ଆଉ ବ୍ଲାଡରକୁ ମଧ୍ୟ ଇଏ ଠିକ୍ ରଖିବାରେ ହେଲ୍ପ କରିବ। ଦେନ୍ ଆମେ ଯଦି ଦେଖିବା ଆଉ ଗୋଟେ ତାର ମାନେ ଇନଗ୍ରେଡିଏଣ୍ଟ, ସେ ହେଉଛି ଡି ମେନୋଜ। ଡି ମେନୋଜ ଆପଣଙ୍କର ଜାଣିଛନ୍ତି ଗ୍ଲୁକୋଜ ଭଳି, ମାନେ ଇଏ ଗୋଟେ ଗ୍ଲୁକୋଜ ରିଲେଟେଡ୍ ଗୋଟେ କମ୍ପାଉଣ୍ଡ, ଯୋଉଟାକି ଆପଣଙ୍କର ମାନେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନକୁ ତ କମେଇବ, ଆଉ ତା ସେଠି ଯୋଉ ବ୍ୟାଡ୍ ବ୍ୟାକ୍ଟେରିଆ ଅଛି ତାକୁ ମାରିବ, ଗୁଡ୍ ବ୍ୟାକ୍ଟେରିଆକୁ ଡେଭଲପ କରିବ, ଗୁଡ୍ ବ୍ୟାକ୍ଟେରିଆକୁ ଡେଭଲପ କରିବ। ୟେସ୍, ଗୁଡ୍ ବ୍ୟାକ୍ଟେରିଆ ବି ଦରକାର, କାରଣ ଗୁଡ୍ ବ୍ୟାକ୍ଟେରିଆ ଇନଫେକ୍ସନ କରେଇବନି, ସେ ଇନଫେକ୍ସନକୁ ପ୍ରତିହତ କରିବ। ଆଉ ସବୁଠୁ ବଡ଼ କଥା ହେଲା ଇଏ ଗୋଟେ ମାନେ ଗୁଡ଼ିଏ ଫ୍ରୁଟରେ ମାନେ ଫ୍ରୁଟରୁ ଆଣିକି ଆକୁ ଦିଆଯାଇଛି, ଯୋଉଟାକି ହ୍ୟୁମାନ ବଡିରେ ବହୁତ ଜରୁରୀ। ଓକେ, ଦେନ୍ ଆମେ ଦେଖିବା ଆର ହେଲ୍ଥ ବେନିଫିଟ୍ କ'ଣ। ହେଲ୍ଥ ବେନିଫିଟ୍ ହେବ, ଇଏ ୟୁଟିଆଇକୁ ତ ରେଡ୍ୟୁସ୍ କରିବ, ଦେନ୍ ମାନେ ଯୋଉଟାକି ଆପଣଙ୍କର ମାନେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ମାନେ ଯୋଉଟାକି ଫ୍ରିକ୍ୱେନ୍ସିଟାକୁ ବି କମେଇ ଦେଇପାରିବ। ଓକେ, ଦେନ୍ ୟୁଟିଆଇ ଦ୍ୱାରା ଯୋଉ ୟୁରିନାରୀ ଟ୍ରାକ୍ଟର ଯୋଉ ଲାଇନିଂ ପ୍ରୋବ୍ଲେମ ହେଉଛି, ତାକୁ ବି ଇଏ କମେଇ ପାରିବ। ଓକେ, ଦେନ୍ ସପୋର୍ଟିଂ ମାନେ dealing with the discomfort urine tract infection, discomfort ଯୋଉ ହେଉଛି ୟୁରିନେସନ ସମୟ, ତାକୁ ବି ଇଏ କମେଇ ପାରିବ। ଓକେ, ଦେନ୍ ଇଏ ଆପଣଙ୍କର କିଡନୀକୁ ଆଉ ବ୍ଲାଡରକୁ, ୟୁରିନାରୀ ବ୍ଲାଡରକୁ ଇଏ ଆପଣଙ୍କର ମାନେ ହେଲ୍ଦି ରଖିବାରେ ସପୋର୍ଟ କରିବ। ତ ଚାଲନ୍ତୁ, ଆପଣ କେତେଟା ଜିନିଷ ମୁଁ ଯଦି ଆପଣଙ୍କୁ କହିବି ଯେ ଯଦି ଆପଣ ଏଇ ଯାକ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କର ବି ହେଲ୍ଦି ରହିବ ଆଉ ଏଇ ଯାକ କରିବା ଉଚିତ। ପ୍ରଥମେ କ'ଣ ନା ଆପଣ ବେଶୀ ସ୍ପାଇସି, ଅଏଲି, ମାନେ ଆଉଟସାଇଡ୍ ଫୁଡ୍, ପ୍ରୋସେସଡ ଫୁଡ୍ ୟୁଜ୍ କରନ୍ତୁ ନାହିଁ। ଓକେ, ଦେନ୍ ସଲ୍ଟ ଇନଟେକ୍ ବା ତିନିଟା ବିଷ ଯଦି କୁହାଯାଏ, ଧଳା ବିଷ, ମଇଦା, ଦେନ୍ ମାନେ ଲୁଣ, ଦେନ୍ ଚିନି, ଏ ତିନିଟାକୁ ଟିକେ କମ୍ ଖାଆନ୍ତୁ। ଦେନ୍ ମାନେ ଆପଣ ଯେତେବେଳେ ମାନେ ପରିସ୍ରା ଲାଗୁଛି, ତାକୁ ୟୁରିନାରୀ ବ୍ଲାଡର ଖାଲି କରିକି ପରିସ୍ରା କରନ୍ତୁ। ଦେନ୍ ମାନେ ଆପଣ ଆପଣଙ୍କର ସଫିସିଏଣ୍ଟ ପାଣି ପିଅନ୍ତୁ। କେଫିନ୍ ଆଉ ଆଲକୋହଲ ବା କୋକୋ ମାନେ ଜାତୀୟ ଜିନିଷ ଟିକେ କମ୍ ପିଅନ୍ତୁ। ଦେନ୍ ପେଲଭିକ୍ ଏକ୍ସରସାଇଜ, ଯୋଉଟା ଶୋଇକି ଏମିତି ପେଲଭିକ୍ ଏକ୍ସରସାଇଜ, ତାକୁ କରନ୍ତୁ। ଦେନ୍ କମ୍ ସେ କମ୍ 2-3 ଥର ଭେଜିଟେବୁଲ ବା ମାନେ ଫ୍ରୁଟ୍ସ ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଆପଣ ଆପଣଙ୍କର ହେଲ୍ଥକୁ ଟିକେ କେୟାର ନିଅନ୍ତୁ। ଦେନ୍ ଆମେ ଦେଖିବା ଏଇ ଯୋଉ ୱେଲ୍ କ୍ରାନବେରୀ ଡି ମେନୋଜ ମୋଦି କେୟାର ଆସିଛି, ସିଏ ଆପଣଙ୍କୁ ଦିନକୁ ଗୋଟେ ଟାବଲେଟ୍, ଯୋଉଟାକି ଆପଣ ସକାଳ ହଉ କି ରାତିରେ ହଉ, ଗୋଟେ ଟାବଲେଟ୍, ମାନେ ହଁ, ଯେମିତି ଆପଣ ଖାଇବା ଜଷ୍ଟ ଖାଇବା ପୂର୍ବରୁ ତାକୁ ବି ନେଇପାରିବେ କିମ୍ବା ଖାଇବା ପରେ ବି ନେଇପାରିବେ। ଓକେ, ତାର ରେଟ୍ ଯଦି ଦେଖିବା, ମାସକର ଡୋଜ୍ ମାତ୍ର 1199 ଏମଆରପି। ଯଦି ଡିସକାଉଣ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ମୋଦି କେୟାର ମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେମାନଙ୍କ ପାଖରେ ଆପଣ ପାଇଯିବେ ପ୍ରଡକ୍ଟ, ଆପଣ ନିଜ ନାଁକୁ ରେଜିଷ୍ଟ୍ରେସନ କରି ପାଇଯିବେ। ଓକେ, ତ ଚାଲନ୍ତୁ, ଆପଣଙ୍କ ପରିବାରର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଇଏ ନିଶ୍ଚିତ ଭାବେ ଗୋଟେ ମାଧ୍ୟମ ହେବ। Yes no? ତ ଯଦି ଆପଣ ଆପଣଙ୍କର ଅନ୍ୟମାନଙ୍କୁ ଭଲ ପାଉଛନ୍ତି, ଏ ଦୁନିଆରେ ବହୁତ ଲୋକଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ସେମାନଙ୍କ ପାଖକୁ ପଠାନ୍ତୁ ଆଉ ଏ ପ୍ରଡକ୍ଟ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆପଣ ଗୋଟେ ହେଲ୍ଦି ସମାଜ ତିଆରି କରନ୍ତୁ। Thank you, Namaste, have a nice future, nice health.